ଜଗତସିଂହପୁର ଜିଲ୍ଲାରେ ସର୍ବତ୍ର ଦେଖିବାକୁ ମିଳିଛି ରଥଯାତ୍ରା ଅନୁଷ୍ଠିତ। ବର୍ଷକେ ଥରେ ଜଗତର ନାଥ ଜଗନ୍ନାଥ ଭାଇ ବଳଦେବ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ଘୋଷଯାତ୍ରାରେ ବାହାରିଥାନ୍ତି। ସାରା ବିଶ୍ୱ ଏହି ଘୋଷଯାତ୍ରାକୁ ସମ୍ମାନର ସହିତ ପାଳନ କରିଥାନ୍ତି। ଜଗତସିଂହପୁର ଜିଲ୍ଲାର ଶୀତଳ, ରାହାମା, ମଣିଜଙ୍ଗା, ବଣିତ, ଜୟପୁର, କନକପୁର, ରାଣୀତଳା, ମଣପୁର, କନ୍ନିମୂଳ, କୁଜଙ୍ଗ, ପାରାଦୀପ, ବୋରିକିନା, ଏରସମା, ପଞ୍ଚପଲ୍ଲୀ, ଅଲଣାହାଟ, ନାଉଗାଁ, ବିରିଡ଼ି, ରଘୁନାଥପୁର, ସିର୍ଲୋ ଆଦି ସ୍ଥାନରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଦେବୀଙ୍କର ଘୋଷଯାତ୍ରା ବହୁ ଭକ୍ତଙ୍କ ଗହଳିରେ ଅନୁଷ୍ଠିତ ହୋଇଯାଇଛି। ଖୁସି ଆନନ୍ଦରେ ରଥର ଦଉଡ଼ିକୁ ଭିଡ଼ି ଭିଡ଼ି ନେଉଥିବାର ଦୃଶ୍ୟ ଅତି ମନଲୋଭା ଓ ଆକର୍ଷଣୀୟ ଦୃଶ୍ୟ। ଏପରିକି ଗାଁଠୁ ସହର ସବୁଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରାର ମହକ ଦେଖିବାକୁ ମିଳିଛି। ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ବି ଭକ୍ତମାନେ ବହୁ ସଂଖ୍ୟାରେ ଘୋଷଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।